କିଏ ତୁମ୍ଭେ ମାତ ଆସିଅଛ ଗଡ଼ ଦ୍ୱାର ହି, କିଏ ତୁମ୍ଭେ ମାତ? କିଏ ତୁମ୍ଭେ ମାତ ଆସିଅଛ ଗଡ଼ ଦ୍ୱାର ହି, କିଏ ତୁମ୍ଭେ ମାତ? କି କାରଣେ ଏତେ ରାତ୍ରି, କି କାରଣେ ଏତେ ରାତ୍ରେ ହୋଇଲ ପ୍ରବେଶ ହି, କିଏ ତୁମ୍ଭେ ମାତ? କିଏ ତୁମ୍ଭେ? କି କାରଣେ ଆସିଅଛ ଏଇ ଗଡ଼ର ମଧ୍ୟକୁ? ଆଉ କି ନାମ ତୁମ୍ଭର?
ହନୁମାନ। ନାମ ମୋର ଅଟଇ କୌଶଲ୍ୟା, ଅଯୋଧ୍ୟାରେ ଘର। ଆସିଅଛି ଦେଖିଯିବି ଶ୍ରୀରାମ ଲକ୍ଷ୍ମଣ।
ଆହାହାହାହା। ଇଏ ଅଯୋଧ୍ୟା ଦେଶରେ ଘର, କୌଶଲ୍ୟା ନାମ ତୁମ୍ଭର, ଅଯୋଧ୍ୟା ଦେଶରେ ଘର। କେଉଁ କାର୍ଯ୍ୟେ ଆସିଅଛ, କେଉଁ କାର୍ଯ୍ୟେ ଆସିଅଛ ଏ ଗଡ଼ ମଧ୍ୟ ରହି, କି ତୁମ୍ଭେ ମାତ? ଆଚ୍ଛା, ଯଦି ତୁମେ ପ୍ରକୃତରେ ଅଯୋଧ୍ୟା ଦେଶରୁ ଆସିଅଛ, ଅଯୋଧ୍ୟା ରାଣୀ ମାତା କୌଶଲ୍ୟା, ତାହେଲେ ହାତୀ ଶାଳ ଘୋଡ଼ା ଶାଳ ହୋଇଥାନ୍ତେ ମାଳ ମାଳ, ହାତୀ ଶାଳ ଘୋଡ଼ା ଶାଳ।
ହନୁମାନ।
ଅଯୋଧ୍ୟାରୁ ହାତୀ ଘୋଡ଼ା ଘେନି ଗଲି ନିର୍ଣ୍ଣହି, କିଏ ତୁମ୍ଭେ ମାତ? ଆଚ୍ଛା, ତାହେଲେ ତୁମେ ତୁମ ପୁତ୍ର ଶ୍ରୀରାମ ଲକ୍ଷ୍ମଣଙ୍କୁ ଦେଖିକିରି ହିଁ ଯିବ।
ହନୁମାନ।
ତାହେଲେ ଥାଅ କିଛି କ୍ଷଣ, ଆସୁଛନ୍ତି ବିଭୀଷଣ ମା, ଥାଅ କିଛି କ୍ଷଣ। ଆଦେଶ ପାଇଲେ ଛାଡ଼ି ଦେବି ଗଡ଼ ଦ୍ୱାର ହି, କି ତୁମ୍ଭେ ମାତ? ଠିକ ଅଛି ମାତା, କିଛି କ୍ଷଣ କରନ୍ତୁ ବିଶ୍ରାମ। ଏଇ ତ ଆସୁଛନ୍ତି ସଖା ବିଭୀଷଣ, ଆଉ ଆଦେଶ ପାଇଲେ ଛାଡ଼ିଦେବି ଗଡ଼ର ମଧ୍ୟକୁ।
ତେବେ ମୁଁ ଆସୁଅଛି।
ରୁହନ୍ତୁ ମାତା, ଶୁଣନ୍ତୁ ମାତା।
ଆସିଥିଲ କୌଶଲ୍ୟା ରୂପରେ। ସେଇଥିବି ଲଙ୍କପତି ଆସିବା ପର୍ଯ୍ୟନ୍ତ ମୁଁ କରିବି ଅପେକ୍ଷା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ସାବଧାନ, ହୁସିଆର, ସାବଧାନ, ହୁସିଆର।
ମାରୁତି।
ପ୍ରଣାମ ଲଙ୍କପତି।
ମାରୁତି, ରାତ୍ର ହୁଏ ତୃତୀୟ ପ୍ରହର। କିଏ ଆସିଥିଲା ଏ ଦ୍ୱିତୀୟ ପ୍ରହରେ, ତା ତୁମେ ମୋର ଆଗେ କରନ୍ତୁ ପ୍ରକାଶ।
ଲଙ୍କପତି।
ମାରୁତି।
ସେ କଥା ଶୁଣିଲେ ତୁମେ ଧୈର୍ଯ୍ୟ ଧରି ରହିପାରିବ ନାହିଁ ଲଙ୍କପତି।
ଏ କଣ କହୁଛ ମାରୁତି?
ତୁମ ପାଦ ତଳୁ ମାଟି ଖସିଯିବ।
ମାରୁତି।
ହଁ ଲଙ୍କପତି।
କୁହ ମାରୁତି।
ଶୁଣିବ?
ମାରୁତି।
ଶୁଣିବ, ଏ ଦ୍ୱିତୀୟ ପ୍ରହରରେ କିଏ ଆସିଥିଲେ?
କୁହ।
ହେ ଲଙ୍କପତି, ଶୁଣ ମୋ ବାଣୀ।
ମାରୁତି।
ହେ ଲଙ୍କପତି, ଶୁଣ ମୋ ବାଣୀ, କହୁଅଛି ଯାହା ମୁହିଁ ବକ୍ଷାଣି। ଲଙ୍କପତି, ଶୁଣ ମୋ ବାଣୀ। ହେ ଲଙ୍କପତି, ଶୁଣ ମୋ ବାଣୀ, କହୁଅଛି ଯାହା ମୁହିଁ ବକ୍ଷାଣି। ଲଙ୍କପତି। ଆସିଥିଲେ କୌଶଲ୍ୟା ନାରୀ, ପଳାଇଲା ଜୀବନ ଧରି। ହଁ ଲଙ୍କପତି। ଆସିଥିଲେ କୌଶଲ୍ୟା ନାରୀ, ପଳାଇଲା ଜୀବନ ଧରି।
ମାରୁତି।
ତୁମ ଆସିବାର କରିଲି ପ୍ରକାଶ।
ଆଚ୍ଛା।
ଇଏ ତୁମ ଆସିବାର କରିଲି ପ୍ରକାଶ।
ମାରୁତି।
ଇଏ କହୁଥିଲା କେତେ ମୁହଁକୁ ଟାଣି। ଲଙ୍କପତି, ଶୁଣ ମୋ ବାଣୀ। ହେଲେ
ମାରୁତି।
ଯିବା ବେଳେ ଶେଷରେ କଣ କହିଲା ଜାଣିଛ ଲଙ୍କପତି?
କଣ କହିଲା ମାରୁତି?
ହି ଶ୍ରୀରାମ ଲକ୍ଷ୍ମଣ ନ ଦେଖିଣ ନେତ୍ରେ,
ଆଚ୍ଛା।
ହି ଶ୍ରୀରାମ ଲକ୍ଷ୍ମଣ ନ ଦେଖିଣ ନେତ୍ରେ, ଏ ଫାଟି ଯାଉଥିଲା ଛାତି ତାହାରି ଲଙ୍କପତି।
ମାରୁତି। ମାତା କୌଶଲ୍ୟା ରୂପ ଧାରଣ କରି ସେ ମାୟାବୀ ଅସୁର ଆସିଥିଲା।
ହଁ ଲଙ୍କପତି।
ଶୁଣ ମାରୁତି।
କୁହନ୍ତୁ ଲଙ୍କପତି।
ରାତ୍ର ହୁଏ ତୃତୀୟ ପ୍ରହର, ଜଗିଥାଉ ଗଡ଼ ଦ୍ୱାର ହୋଇ ସାବଧାନ। ଏବେ ଆସୁଅଛି ମୁଇଁ।
ଜୟ ଶ୍ରୀରାମ।
ଆସୁଅଛି ମାରୁତି।
ନାହିଁ, ନାହିଁ, ନାହିଁ। ଯେତେ ମାୟା ରୂପ ଧରି ଗଲେ ସେ ମର୍କଟର ଫାଶ। ସର୍ବ ମାୟା ରୂପକୁ ଚିହ୍ନି ନିଏ ସେ ମୂର୍ଖ ମର୍କଟ। ହେଲେ ରାତ୍ର ଏବେ ଭୋଗ ହୁଏ ତୃତୀୟ ପ୍ରହର। ଏହି ତୃତୀୟ ପ୍ରହରେ ନେବି ସେ ଋଷି ଜନକର ରୂପ। ଆଉ ଜନକ ରୂପକୁ ଧରି ହରି ନେବି ଶ୍ରୀରାମ ଲକ୍ଷ୍ମଣ। ଏ ଜନକ ରୂପକୁ ଧରି ସେ ମହିରାବଣ ଗଡ଼ ପାଶେ ଚଳି ଗଲା ହୋଇ ତତ୍କ୍ଷଣ। ଏ ଜନକ ରୂପକୁ ଧରି ସେ ମହିରାବଣ ଗଡ଼ ପାଶେ ଚଳି ଗଲା ହୋଇ ତତ୍କ୍ଷଣ।
ତୁ କେଡ଼େ ବଳିଆନ, କିପରି ରକ୍ଷା କରିବୁ ଶ୍ରୀରାମ ଲକ୍ଷ୍ମଣ? ଏ ତ୍ରିପୁର ବିଜୟୀ ନାମ ବୀର ଦଶାନନ, ତାଙ୍କର ଯେ ପୁତ୍ର ମୁହି ମୋହି ଯେ ରାବଣ।